ମ୍ୟାଡ଼ାମ, ସମୁଦ୍ର କୂଳରେ ଆଜି ବିନ୍ଦୁସାଗର ଆମ ଲୋକାଲ ଆଜି ଜାତୀୟ ସ୍ତରରେ ଆଜି ପାଇଯିବା, ଇଣ୍ଟରନ୍ୟାସନାଲ ସ୍ତରରେ କ'ଣ କହିବେ?
ପ୍ରଥମେ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ ଆଉ ବିନ୍ଦୁସାଗରକୁ ଏତେ ମାତ୍ରାରେ ଆପଣମାନଙ୍କର ସମର୍ଥନ ଦେଉଛନ୍ତି। ଗୋଟେ ନୂଆ ଆମେ ଷ୍ଟାଇଲରେ ଆଜି ବିନ୍ଦୁସାଗରର ପ୍ରମୋସନ୍ କରିବା ପାଇଁ ପୁରୀ ବେଳାଭୂମିକୁ ଆସିଯାଇଛୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ଆଉ ଗୋଟେ ଷ୍ଟାର୍ଟ କରିବା ପାଇଁ, ଯେହେତୁ ଆମ ଫିଲ୍ମ ଆସୁଛି 17 ଏପ୍ରିଲରେ, ଖାଲି ଓଡ଼ିଶାରେ ନୁହେଁ, ବାକି ବହୁତ ଗୁଡ଼ିଏ ଜାଗାରେ, ବହୁତ ଗୁଡ଼ିଏ ସିଟିଜ୍ରେ ଆଉ କଣ୍ଟ୍ରି ବାହାରେ ମଧ୍ୟ। ସେଥିପାଇଁ କି ଏଇ ଯେଉଁ ସ୍ୟାଣ୍ଡ ଆର୍ଟର ଗୋଟେ ପ୍ରୟାସ ଆମର ଏଣ୍ଟାୟାର ପ୍ରଡକ୍ସନ୍ ଆଉ ଟିମ୍ ତରଫରୁ ସମସ୍ତଙ୍କ ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ବନେଇଛନ୍ତି ବିନ୍ଦୁସାଗର ଟାଇଟେଲ୍ ଲୋଗୋଟି ଏଇଠି ବହୁତ ସୁନ୍ଦର ଭାବରେ ଆଙ୍କିଛନ୍ତି। 17 ଏପ୍ରିଲରେ ଆସୁଛି ଗୋଟେ ବହୁତ ହି ନିଆରା ଚଳଚ୍ଚିତ୍ର, ବହୁତ ବହୁତ ଡିଫରେଣ୍ଟ କାହାଣୀ। ଆକ୍ଚୁଆଲି ଏମିତି ଗୋଟେ ଜନର ଫିଲ୍ମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ କମ୍ ହେଇଛି ଏଭଳିଆ ସ୍କ୍ରିପ୍ଟ। ତ ବହୁତ ବଢ଼ିଆ ଲାଗୁଛି ସମସ୍ତଙ୍କର ଏତେ ମାତ୍ରାରେ ସପୋର୍ଟ ଦେଖିକି।
କେମିତି କ'ଣ ଆପଣଙ୍କ ମନରେ ଆସିଲା ଗୋଟେ ଏମିତି ସମୁଦ୍ର କୂଳରେ କରିବେ ଚିତ୍ର?
ଏଇଟା ଆକ୍ଚୁଆଲି ସବୁ କ୍ରେଡିଟ୍ ମୁଁ ଦେବି ଆମ ସମସ୍ତ ପୁରା ଏଣ୍ଟାୟାର ଟିମ୍କୁ ବିନ୍ଦୁସାଗରର, ଆମର PR ଟିମ୍କୁ, ଆମ ମ୍ୟାନେଜମେଣ୍ଟ ଟିମ୍କୁ, ଆମ ପ୍ରଡ୍ୟୁସର ସରଙ୍କୁ, ଆମର ଡିରେକ୍ଟର ସରଙ୍କୁ, ଆଣ୍ଡ ସମସ୍ତେ ଏଇଠି ଅଛନ୍ତି ଆଜି। Everybody has put up the best efforts କି ଯେମିତି କିଛି ଗୋଟେ ଭଲ ଆଉ ବହୁତ ସୁନ୍ଦର ପ୍ରୟାସ ହେଇପାରିବ ଜଗନ୍ନାଥ ଭୂମିରେ।
ନାମକରଣ କେମିତି କାହିଁକି ହେଲା ବିନ୍ଦୁସାଗର?
ସେଇଟା ଆପଣ ମୁଭି ଦେଖିଲେ ହିଁ ଜାଣିପାରିବେ, କାରଣ କାହାଣୀଟି ସେମିତିଆ, ଗୋଟେ ଝିଅର କାହାଣୀ, ଯିଏ ଓଡ଼ିଆ ଝିଅଟିଏ, ଯିଏ ବାହାରେ ରହିଛି, କେବେ ଓଡ଼ିଶା ଆସିନି। ସିଏ ତାର ମାଆର ଗୋଟେ ଇଚ୍ଛା ନେଇକି ଆସୁଛି ତା ମାଆର ପ୍ରିୟ ଜାଗାକୁ, ଯେଉଁଟାକି ବିନ୍ଦୁସାଗର। ଆଉ ତା ଭିତରେ ରହିଛି ଆଉ ଗୋଟେ କାହାଣୀ। ତ ଏମିତି ବହୁତ ଗୁଡ଼ିଏ ସୁନ୍ଦର କାହାଣୀକୁ ନେଇକି ବିନ୍ଦୁସାଗର ହେଇଛି। ତେଣୁ ଆପଣମାନେ ଯେତେବେଳେ ଥିଏଟରକୁ ଆସିକି ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆଉ ଗୋଟେ ବହୁତ ଦିନ ପରେ ଗୋଟେ ବହୁତ ସୁନ୍ଦର ଫିଲ୍ ଗୁଡ୍ ଫିଲ୍ମ ଆପଣମାନେ ଦେଖିବାକୁ ପାଇବେ, ଓଡ଼ିଆ ଦର୍ଶକମାନେ ଦେଖିବାକୁ ପାଇବେ।
ମ୍ୟାଡ଼ାମ, ବିନ୍ଦୁସାଗର ସମସ୍ତେ ଭାବୁଥିଲେ ଲିଙ୍ଗରାଜ ବିନ୍ଦୁସାଗର ଭୁବନେଶ୍ୱର ହେବ ବୋଲି, ତ ସେଠି ନ ହୋଇ ଏଠି ହେବାର ଆଉ କିଛି?
ଆମେ ସବୁଠି ଯାଉଛୁ, ଆମେ ବିନ୍ଦୁସାଗରକୁ ନେଇକି ଚାରିଆଡ଼େ ପହଞ୍ଚଉଛୁ। ଯେମିତି ମୁଁ କହିଲି, ବିନ୍ଦୁସାଗର ଖାଲି ଓଡ଼ିଶାରେ ବି ନୁହେଁ, ବାହାର ଦେଶରେ ଏବଂ ବାହାର ସହରରେ ମଧ୍ୟ ଆସିବ। ତେଣୁ ବାହାର ଷ୍ଟେଟ୍ରେ ବି ରିଲିଜ୍ ହେବ। ତେଣୁ ଆମେ ଚାହୁଁଛୁ ଯେ ଆମେ ଯେହେତୁ ପୁରୀ ସବୁଠୁ ଅସ୍ପିସିୟସ୍ ଲ୍ୟାଣ୍ଡ, ତେଣୁ ପ୍ରଥମ ପ୍ରୟାସ ଆମର ପୁରୀରୁ ଆରମ୍ଭ ହେଇଛି। ଆମେ ତାପରେ ଲିଙ୍ଗରାଜ ମନ୍ଦିର ବି ଯିବୁ। ଆମ ଟ୍ରେଲର ଲଞ୍ଚ ଅଛି କିଛି ଦିନ ଭିତରେ। ଆପଣମାନେ ଟିଜର ତ ଦେଖି ସାରିଥିବେ ଆଉ ଟ୍ରେଲର ବି ଆସୁଛି। ତେଣୁ ଆପଣମାନେ ଟ୍ରେଲର ଦେଖିଲା ପରେ ଜାଣିପାରିବେ ଯେ ଆମେ ଏଇସବୁ ପ୍ରୟାସ କାହିଁ କରୁଛୁ, କାରଣ ଆମେ ଓଡ଼ିଶାକୁ ଆଉ ଓଡ଼ିଶାର ବହୁତ ଗୁଡ଼ିଏ କଲଚର୍ସକୁ, କଥାକୁ ଆମେ ନେଇକି ରିପ୍ରେଜେଣ୍ଟ କରେଇଛୁ ବିନ୍ଦୁସାଗର ଚଳଚ୍ଚିତ୍ର ମାଧ୍ୟମରେ।
ଏଠି ଗୋଟେ ଲେଖା ହେଇଛି ଯେ ଲୋକାଲଠୁ ନେଇକି ଇଣ୍ଟରନ୍ୟାସନାଲ ବୋଲି, କ'ଣ ରହିଛି ତା ଦେହରେ?
ସେଇଟା ଗୋଟେ ବହୁତ ସୁନ୍ଦର ଟ୍ୱିଷ୍ଟ। ଆମେ ଯେମିତି କହିଲି, ଗୋଟେ ପ୍ରୟାସ ଆମର ଯେ ଆମ ଓଡ଼ିଆ ସିନେମା ବହୁତ ଗୁଡ଼ିଏ ଜାଗାରେ ଯାଇ ପହଞ୍ଚୁ। ସବୁ ଲାଙ୍ଗୁଏଜର ସିନେମା ବାହାରେ ରିଲିଜ୍ ହୁଏ, ସେଇଭଳି ଆମ ସିନେମା ବି ପ୍ରପର ରିଲିଜ୍ ହଉ। ଆଉ ଆମର କାହାଣୀଟି ବି ଯେମିତି ରହିଛି, ଗୋଟେ ଇଣ୍ଟରନ୍ୟାସନାଲର ଲୋକ ଆସୁଛି ଆଉ ସିଏ କେମିତି ଲୋକାଲ ହେଉଛି, ତାକୁ କେମିତି ଲୋକାଲ ହବାରେ ବହୁତ ଗର୍ବ ଅନୁଭବ ହେଉଛି, ଆଉ କେମିତି ତାର ଜର୍ଣ୍ଣି ରହିଛି, ତ ସେଇ ଉପରେ କାହାଣୀ ରହିଛି। ସେଥିପାଇଁ ନା ଆଉ କୋଟେସନ୍ ସବୁ ବଢ଼ିଆ ବଢ଼ିଆ ଅଛି, ଆହୁରି ବି ଚାଙ୍ଗାରେ ଅଛି, ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ଲାଇନ୍ ଅଛି ଯେଉଁଟା ଆମେ ବିନ୍ଦୁସାଗରରେ ୟୁଜ୍ କରିଛୁ।
ଇଣ୍ଡିଆ ବାହାରେ ବି?
ଆଜ୍ଞା, ଇଣ୍ଡିଆ ବାହାରେ ଆମେ ବହୁତ ଗୁଡ଼ିଏ କଣ୍ଟ୍ରିଜରେ ରିଲିଜ୍ କରିବା ପାଇଁ କି ପ୍ଲାନ୍ କରିଛନ୍ତି। ପ୍ଲାଟୁନ୍ ୱାନ୍ ପ୍ରଡକ୍ସନ୍ ହାଉସ୍ ଏବଂ ପ୍ରକାଶ ଫିଲ୍ମସଙ୍କ ଦ୍ୱାରା ଡିଷ୍ଟ୍ରିବ୍ୟୁସନ୍ ହେଉଛି। ବାହାରେ US, UK, ବହୁତ ଗୁଡ଼ିଏ କଣ୍ଟ୍ରିଜରେ ରିଲିଜ୍ କରିବାର ପ୍ଲାନ୍ସ ଅଛି।